ବଢ଼େଇ ପଞ୍ଚାୟତର ସରପଞ୍ଚ କାର୍ଯ୍ୟକଳାପ ଓ ଦୁର୍ନୀତିକୁ ନେଇ ନ୍ୟାୟ ସରପଞ୍ଚ ଓ ୱାର୍ଡ ମେମ୍ବର ଓ ଗ୍ରାମବାସୀମାନେ ଗଣଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଢ଼େଇ ପଞ୍ଚାୟତରେ ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିରେ ଲିପ୍ତ ଥିବାରୁ ଆଜି ମହାକାଳପଡ଼ା ବ୍ଲକ ପରିସରରେ ନ୍ୟାୟ ସରପଞ୍ଚ ଓ କିଛି ୱାର୍ଡ ମେମ୍ବର ନ୍ୟାୟ ପାଇଁ ଗଣଧାରଣାରେ ବସିଛନ୍ତି। ସୂଚନାରୁ ଜଣାପଡ଼େ, 30/8/2020 ମସିହାରେ ବଢ଼େଇ ପଞ୍ଚାୟତ ସମ୍ମୁଖରେ ଗ୍ରାମବାସୀ ଓ କିଛି ୱାର୍ଡ ମେମ୍ବର ଧାରଣାରେ ବସିଥିଲେ। ଖବର ପାଇ ମହାକାଳପଡ଼ା ବ୍ଲକର ବିଡିଓ ଦେବାଶିଷ ରାଉତ ଘଟଣାସ୍ଥଳକୁ ନିଜେ ନଯାଇ ତାଙ୍କର ଜଣେ ପ୍ରତିନିଧିକୁ ପଠାଇ 15 ଦିନ ସମୟ ନେଇ ପଞ୍ଚାୟତର ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଅନଶନରୁ ଗ୍ରାମବାସୀ ଓ ୱାର୍ଡ ମେମ୍ବରମାନେ ଉଠିଥିଲେ। ହେଲେ ଆଜକୁ 7 ମାସ ହେବ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତରେ କୌଣସି ସମାଧାନ କରାନଯିବାରୁ ଆଜି ବଢ଼େଇ ପଞ୍ଚାୟତର ଗ୍ରାମବାସୀମାନେ ଓ ୱାର୍ଡ ମେମ୍ବରମାନେ ମିଶି ବ୍ଲକ ସାମ୍ନାରେ ଗଣଧାରଣାରେ ମହିଳା ଓ ପୁରୁଷମାନେ ବସି ରହିଥିବା ବେଳେ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବାଧ୍ୟତା ଭତ୍ତାରେ ଅନ୍ତର୍ପାତର ଓ ମରିଯାଇଥିବା ହିତାଧିକାରୀଙ୍କ ଭତ୍ତା ଟଙ୍କା ହଡପ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ପାତର ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ ନକରି ମନମୁଖୀ କାର୍ଯ୍ୟ କରିବା, ରାସନ କାର୍ଡରେ ଅନ୍ତର୍ପାତର ନକରି ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଉ, ମନରେଗା ଯୋଜନାରେ ପ୍ରକୃତ ହିତାଧିକାରୀ ଓ ପ୍ରବାସୀ ଶ୍ରମିକଙ୍କୁ ସାମିଲ କରିବା, ମେସିନ୍ ମାଧ୍ୟମରେ କାର୍ଯ୍ୟ କରାନଯାଇ ପ୍ରକୃତ ହିତାଧିକାରୀଙ୍କୁ କାର୍ଯ୍ୟରେ ଲଗାଯାଉ, ପାଇଖାନା ନ କରାଯାଇ ହିତାଧିକାରୀଙ୍କ ନାମରେ ଟଙ୍କା ହଡପ କରାଯାଇଥିବା, ଗୁହାଳ ଦୁର୍ନୀତି, ଗାଈ ନଥିବା ଲୋକମାନଙ୍କୁ ଗୁହାଳ ବଣ୍ଟନ କରାଯାଇଥିବା, ପଞ୍ଚାୟତରେ ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ କରିବା ଦାବି ନେଇ ଅନଶନରେ ବସିଛନ୍ତି ବଡ଼ିହିର ଗ୍ରାମବାସୀ ଓ ୱାର୍ଡ ମେମ୍ବରମାନେ।
ଆପଣ ପରିଚୟ ଦେବେ।
ସତ୍ୟପ୍ରକାଶ ସାମଲ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି, ବିଜେପି କେନ୍ଦ୍ର।
କହିବେ, ଆଜି ମହାକାଳପଡ଼ା ବ୍ଲକ ପରିସରରେ ଆଜି କାହିଁ ଧାରଣାରେ ବସିଛନ୍ତି?
ବରଡ଼ି ପଞ୍ଚାୟତରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ସରପଞ୍ଚ ସରକାରୀ ଦଳ ସମର୍ଥନରେ ଜିତିଥିବାରୁ ସେ ସବୁଥିରେ ସରକାରୀ ଦଳ ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରୁଛି। ସେମାନେ ଅଯୋଗ୍ୟ ହେଲେ ମଧ୍ୟ ସେମାନେ ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତାରେ ସାମିଲ କରାଯାଉଛି, ରାସନ କାର୍ଡ଼, ଆମର ପ୍ରଧାନମନ୍ତ୍ରୀ ଆବାସ। ଆଉ ଆମ ଲୋକମାନେ ଯେଉଁମାନେ ଯେଉଁ ସାଧାରଣ ଲୋକ ରହିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିପାରୁନାହିଁ। ସେମାନେ ସିରିଏଲରେ ଥାଇ ମଧ୍ୟ ତାଙ୍କୁ ମିଳୁନି। ପଇସା ଡିମାଣ୍ଡ କରୁଛନ୍ତି। ପଇସା ଦେଲା ପରେ ବି କେତେ ଜାଗାରେ ମିଳୁନି। ମଲା ଲୋକ ନାଁରେ ଭତ୍ତା ହଡ଼ପ ହେଇଛି ବରଡ଼ି ପଞ୍ଚାୟତରେ। ଆଉ କୋଭିଡ଼ ସମୟରେ କୋଭିଡ଼ ପଇସାଟାକୁ ପୁରା ଆତ୍ମସାତ କରାଯାଇଛି। ଏ ଯେ ଆପଣଙ୍କର କୋଭିଡ଼ରେ କ୍ୱାରେଣ୍ଟାଇନରେ ଯେଉଁ ପିଲା ସବୁ ରହନ୍ତି, ସେ ପଇସା ମଧ୍ୟ ପିଲା ପାଇନାହାନ୍ତି। ସେୟାକୁ ଏଇ ଯେଉଁ ଲାଟ୍ରିନ୍ ନ କରିକି ଲାଟ୍ରିନ୍ ପଇସା ହଡ଼ପ ହେଇଯାଇଛି। ତାର ପ୍ରତିବାଦରେ 7 ମାସ ତଳେ ବରଡ଼ି ପଞ୍ଚାୟତରେ ବସିଥିଲେ। ବିଡ଼ିଓ ତାକୁ ଉଠେଇ ଦେଇଥିଲା ଆସୁରାନ୍ସ। ଆ ଭିତରେ ସେ କିଛି କଲେନି। ସେଇଥିପାଇଁ ଆଜି ନାୟବ ସରପଞ୍ଚ ଆଉ କିଛି ୱାର୍ଡ଼ ମେମ୍ବର ତାକୁ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି। ଆମେ ତାକୁ ସମର୍ଥନ ଜଣାଇ ଏଠି ବସିଛୁ। ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ହେଇକି ତାର ସମାଧାନ ନ ହେଇଛି, ଏଠୁ କେହି ଉଠିପାରିବେନି।
ଉଦୟ କୁମାର ସାହୁ, ବାଲିଆ।
ଉଦୟବାବୁ, କହିବେ, ଆଜି ବ୍ଲକ ସାମ୍ନାରେ କାହିଁ ଧାରଣାରେ ବସିଛନ୍ତି?
ବଡ଼ି ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ଦୁର୍ନୀତି ଚାଲିଛି। ଏଠି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର, ସରପଞ୍ଚ, ସେ ଚିନ୍ତା କରୁଛନ୍ତି ଆମ ବାପାର ସମ୍ପତ୍ତି, ଆମେ ଯାହାକୁ ଦବୁ ଦବୁ, ଯାହାକୁ ନ ଦେବୁ ନାହିଁ। ଘର କମ୍ପ୍ଲିଟ୍ ଥିବା ଲୋକଙ୍କୁ ଏଠି ଇନ୍ଦିରା ଆବାସ ଦିଆହେଉଛି। ଆମେ ଆରଟିଆଇରେ ଇନଫର୍ମେସନ୍ ନେଇଛୁ ବଡ଼ି ପଞ୍ଚାୟତର ଆଇଓଆଇ ବିଲ୍ଡିଂ ସେମାନେ ଲେଖିଛନ୍ତି, ତା ସତ୍ତ୍ୱେ ବି ତାକୁ ଘର ଦିଆଯାଉଛି। ଯିଏ ଟଙ୍କା ଦେଲା ସେ ଘର ପାଇବ, ଯିଏ ନଦେଲା ସେ ପାଇବନି। ଆଉ ସେଠି ଆହୁରି ବି ହେଉଛି, ଖଣ୍ଡିଏ ଇଟା ଏମାନେ ଦେଖିନାହାନ୍ତି, କିନ୍ତୁ ତାଙ୍କ ଲାଟ୍ରିନ୍ ସମ୍ପୂର୍ଣ୍ଣ ହଡ଼ପ କରାଯାଇଛି। ଆଉ ବୟସ ମାତ୍ରାଧିକ ହେଲେ ମଧ୍ୟ ସେମାନଙ୍କର ଭତ୍ତା ହେଇପାରୁନି। କାହିଁକି ନା ଏଠି ପଇସା ନଦେଲେ କିଛି ହେବ ନାହିଁ। ରାସନ କାର୍ଡ଼ ବି ସେମିତି, ଯାହାଙ୍କର ଇଚ୍ଛା କରିବେ, ଯାହାଙ୍କର କରିବେ ନାହିଁ। ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର ରାସନ କାର୍ଡ଼ ଏବେ ବି।
ଆଚ୍ଛା ଉଦୟବାବୁ, କହିବେ, ଯେଉଁ ଅଭିଯୋଗ କରୁଛନ୍ତି ସରକାରୀ ଦଳ ଦିଆହେଉଛି, ଆଚ୍ଛା, ସରକାରୀ ଦଳ ଲୋକମାନେ କ'ଣ ପଇସା ଦେଉଛନ୍ତି?
ପଇସା ସେଠି ବି ଦିଆଯାଉଛି, ପ୍ରାୟ ଦିଆଯାଉଛି। ଯିଏ ଟିକେ ଟାଣିଆ ଲୋକ ଅଛି ସିଏ ଦେବନି, କିନ୍ତୁ ଯେଉଁମାନେ ସାଧାରଣ ନିରୀହ ଲୋକ ସେମାନେ ନଦେଲେ ହେବନି। ଏଠି ଦଳ ଫଳ କିଛି ନାହିଁ। ଯିଏ ପଇସା ନ ଦେବ, ସାଧାରଣ ଲୋକ ତାଙ୍କର।
ଅମୂଲ୍ୟ ନାୟକ, ବଡି ପଞ୍ଚାୟତ।
କହିବେ, ଆଜି ବ୍ଲକ ପରିସରରେ କାହିଁକି ଆଜି ଧାରଣାରେ ବସିଛନ୍ତି?
ଟୋଟାଲ ଲାଟ୍ରିନ୍ର ଯେତକ ପଇସା ସବୁ ତାଙ୍କ ଆକାଉଣ୍ଟକୁ ଯାଉଛି। ଏମାନଙ୍କ ଖାଲି ଲିଷ୍ଟ ହେଉଛି, କିଛି ଲାଟ୍ରିନ୍ ଫାଟ୍ରିନ୍ ହେବା ନାହିଁ, ତାଙ୍କ ଆକାଉଣ୍ଟ ପଇସା ହେଉଛି। ଆଉ ଘର ପାଇଁ ଯେଉଁ ପଇସା ଆସୁଛି, ସେମାନେ ପିସି ଡାଇରେକ୍ଟ ମାଗୁଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଉଛି। ପ୍ଲସ୍ ତାଙ୍କର ଯେଉଁ ଲୋକ ତାଙ୍କ ଇଏ ହେଉଛି, ଆମର କିଛି ଆମ ଲୋକଙ୍କର କିଛି ହେଉନାହିଁ।
ମାନେ ଆପଣ କହିବା କଥା
ସାଧାରଣ ଲୋକଙ୍କର କିଛି ହେଉନାହିଁ। ହଁ।
ଆପଣ କହିବା କଥା ମୋଟରେ ଆପଣ ପଞ୍ଚାୟତରେ ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ମାନଙ୍କ ମାଧ୍ୟମରେ ପଇସା ଆଦାୟ କରୁଛନ୍ତି।
ଏଜେଣ୍ଟ ପଇସା ହେଉଛି, ସେମାନେ ସବୁ କରୁଛନ୍ତି। ବର୍ତ୍ତମାନ ଆମର କିଛି ସାଧାରଣ ଲୋକଙ୍କର କିଛି ହେଉନାହିଁ, ସେମାନଙ୍କୁ କିଛି ମିଳୁନାହିଁ।
କ'ଣ ଆପଣ ଅଛନ୍ତି?
ପଞ୍ଚାୟତର ନ୍ୟାୟ ସରପଞ୍ଚ।
କହିବେ ସେମିତି କାହିଁକି ଆଜି ବ୍ଲକ ପରିସରରେ ଆଜି ଧାରଣାରେ ବସିଛନ୍ତି?
ଆମ ପଞ୍ଚାୟତରେ ଭତ୍ତା ହଡ଼ପ କରୁଛନ୍ତି, ରାସନ କାର୍ଡ଼ ହଡ଼ପ କରୁଛନ୍ତି। ଏନେ ଘର ପାଇବା କଥା, ସେମାନଙ୍କୁ ଘର ଦିଆଯାଉନି। ପଇସା ଖାଇ ଅଲଗା ଲୋକମାନଙ୍କୁ ଦିଆଯାଉଛି, ଗରିବ ଲୋକମାନେ ପାଇପାରୁନାହାନ୍ତି। ଏଇ ଅଭିଯୋଗରେ ମୁଁ ଧାରଣାରେ ବସିଛି।
ଧାରଣାରେ ବସିଛନ୍ତି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।